ହିନ୍ଦୋଳ ବ୍ଲକରେ ମନରେଗା କାର୍ଯ୍ୟରେ ହେଉଛି ମହାଦୁର୍ନୀତି। ଶ୍ରମିକଙ୍କ ଜାଗାରେ ଦିନ ଦ୍ୱିପ୍ରହରରେ ମେସିନ୍ କରୁଛି କାର୍ଯ୍ୟ। ଲେବର ଡିମାଣ୍ଡ ପୂର୍ବରୁ ପୋଖରୀ ଖୋଲା ଶେଷ। ବିଭାଗୀୟ ଅଧିକାରୀ ସବୁ ଜାଣି ନ ଜାଣିଲା ପରି କରୁଛନ୍ତି ଅଭିନୟ। ଗଣମାଧ୍ୟମ ପ୍ରତିନିଧି ପଚାରିଲେ ଅଧିକାରୀ ହେଉଛନ୍ତି ବାଉଳି ଚାଉଳି। ପୋଖରୀ ଖୋଲା ଭାଗାଂଶରୁ ଭାଗ ବାଣ୍ଟି ନେଉଛନ୍ତି ସମସ୍ତେ। ବାରମ୍ବାର ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ହିନ୍ଦୋଳ ଉପଖଣ୍ଡର ବହୁ ପଞ୍ଚାୟତରେ ଶ୍ରମିକ ବଦଳରେ ହେଉଛି ମେସିନ୍ ଦ୍ୱାରା କାର୍ଯ୍ୟ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କଲେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଉପଖଣ୍ଡର କନ୍ତିମିଲି ପଞ୍ଚାୟତର ଉପର ବନ୍ଧିଆ ବନ୍ଧରେ। ଦିନ ଦ୍ୱିପହରରେ ମେସିନ୍ ଦ୍ୱାରା ଖୋଲା ଚାଲିଛି ବନ୍ଧ, ଯାହାକି ବିଭାଗୀୟ ଅଧିକାରୀଙ୍କ ଜ୍ଞାତସାରରେ ହେଉଛି ବୋଲି ଅଭିଯୋଗ କରନ୍ତି ପଞ୍ଚାୟତବାସୀ। ଦିନ ଦ୍ୱିପ୍ରହରରେ ମେସିନ୍ ଦ୍ୱାରା ପୋଖରୀ ଖୋଲା ଚାଲିଛି, ହେଲେ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ବିଭୁ ପ୍ରସନ୍ନ ପଣ୍ଡା କୁହନ୍ତି, ପୋଖରୀ ଖୋଲା ହେବା ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ। ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତ ଅଧିବାସୀ ବିଶ୍ୱଜିତ ଦେହୁରୀ କୁହନ୍ତି, ପୋଖରୀ ଖୋଲା ହେବା ପାଇଁ ରେକର୍ଡ ଖୋଲା ହୋଇଛି, କିନ୍ତୁ କିଏ ମେସିନ୍ ସାହାଯ୍ୟରେ ପୋଖରୀ ଖୋଲୁଛି ମୁଁ ଜାଣିନାହିଁ। ଏ ସମ୍ପର୍କରେ ଗ୍ରାମ ରୋଜଗାର ସେବକ ଚନ୍ଦ୍ରକାନ୍ତ ଆଚାର୍ଯ୍ୟ କୁହନ୍ତି, ଲେବର ଡିମାଣ୍ଡ ହୋଇନି, ସେ ପୋଖରୀର ସିକ୍ୟୁର ହୋଇନି, କିଏ ମେସିନ୍ ସାହାଯ୍ୟରେ ଖୋଲୁଛି ମୁଁ କହିପାରିବି ନାହିଁ। ଏଠାରେ ପ୍ରଶ୍ନ ଉଠେ, ଯଦି ବିଭାଗୀୟ ଅଧିକାରୀମାନେ ପୋଖରୀ ଖୋଲା ବିଷୟରେ ଜାଣନ୍ତି ନାହିଁ, ତାହେଲେ ପୋଖରୀ ଖୋଲୁଛି କିଏ? ଯାହାକି ପୂର୍ବରୁ ଦେଖାଯାଇଛି, ମେସିନ୍ ଦ୍ୱାରା ପୋଖରୀ ଖୋଲା ଶେଷ ହେବା ପରେ ପୋଖରୀର ଲେବର ଡିମାଣ୍ଡ କରାଯାଇ ଶ୍ରମିକଙ୍କ ନାମରେ ମିଥ୍ୟା ବିଲ୍ କରାଯାଇ ଲକ୍ଷ ଲକ୍ଷ ଟଙ୍କା ଉଠାଯାଉଛି। ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବି ଜୋର ଧରିଛି। ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।